ସାର୍, ଧନ୍ୟବାଦ ସର୍ବପ୍ରଥମେ ଆପଣମାନଙ୍କୁ। ଆହୁରି ଆମ ନାଁ ହେଉଛି ଟୁନା, ଆଉ ଟୁନା ସାନ୍ତା, କପେନାରୁ, ଆଉ ଗ୍ରାମ ପଞ୍ଚାୟତ କପେନା, ବ୍ଲକ ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଆଉ ସମସ୍ୟା ସାର୍, ଆମର ଜଣାଇବା କଥା ହେଉଛି, ମିଡ଼ିଆ ଜରିଆରେ ଆପଣମାନଙ୍କୁ ଆମେ ଜଣାଉଛୁ ଯେ ଯେତେବେଳେ ମକା ଲଗେଇଲୁ ଚାଷ କରିବା ପାଇଁ ଏବଂ ଏଇ ଯେଉଁ ଧାନଟା ଆମେ ଯେଉଁ ଲଗାଇବାର ସମୟ ହେଲା, ସେ ସମୟରେ ନିଶ୍ଚିତ ଭାବରେ ଡିଏପିର ଆବଶ୍ୟକ ପଡ଼େ। ଯେତେବେଳେ ଡିଏପି ଆବଶ୍ୟକ ପଡ଼ିଲା, ଆମେ ଆମ ଗାଁର ଗୋଟେ ବରିଷ୍ଠ ବ୍ୟବସାୟୀ ଥିଲେ, କିନ୍ତୁ ସେ ବର୍ତ୍ତମାନ ସେ କଳା ବଜାରୀ କରୁଥିବା କଥା ତ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ବିଷୟ ହେଉଛି ଯେ ଚାଷ ଯେତେବେଳେ ଆମେ କରିବା ପାଇଁ ଡିଏପି ତାଙ୍କଠାରୁ କିଣିକିରି ଆଣିଲୁ, ଆଉ କେତେଜଣ ଋଣ ହିସାବରେ ନେଇକିରି ଯାଇଛନ୍ତି, ଆଉ ସେମାନେ ଯେତେବେଳେ ଡିଏପି ବ୍ୟବହାର କଲେ ତ ଦୁଇ ପ୍ରକାର ଡିଏପି, ଯେଉଁମାନେ ଭିନ୍ନ ଲୋକଠାରୁ ଡିଏପି ଆଣିକି ଆସିଥିଲେ, ସେମାନଙ୍କର ଧାନ ବହୁତ ହୃଷ୍ଟପୃଷ୍ଟ ହେଇକିରି ଭଲ ମାନେ ଡେଭଲପ୍ କଲା ଧାନ। ଆଉ ଯେଉଁମାନେ ଏଇ ଯେଉଁ ଭାଇଙ୍କ ଠାରୁ, ସୁଦୟ କୁମାର ମାଳିଙ୍କ ଠାରୁ ଆଉ ଯେଉଁମାନେ ଡିଏପି ନେଇକିରି ଯାଇଥିଲେ, ସେମାନଙ୍କର ଧାନ ଗୋଟେ ଗଛକୁ ଗୋଟେ ଗଛ ଅଛି। ତାପରେ କେତେଜଣ ଭାଇମାନେ କହିଲେ, ଭାଇ ଦେଖନ୍ତୁ, ଆପଣମାନେ ତ ଆମଠାରୁ 7 ଦିନ ପୂର୍ବରୁ ଲଗାଇଲେ ଆଉ ଆମେ 7 ଦିନ ପଛରେ ଲଗେଇଲୁ, ଆମର ଧାନ ଏତେ ଭଲ ହେଇଗଲାଣି, ଆଉ ଆପଣମାନଙ୍କର କେମିତି ଏପର୍ଯ୍ୟନ୍ତ ହେଇନାହିଁ? ଏମିତି ସବୁ କହିଲା ପରେ ଆମକୁ ଟିକେ ସନ୍ଦେହ ଲାଗିଲା। ଦେଖିଲୁ, ହଁ, ଏଇଟା ସତ। ତାପରେ ସେ ଡିଏପି ତାଙ୍କଠାରୁ ମଧ୍ୟ ଆଣିଲୁ। ତାପରେ ଦେଖିଲୁ ଯେ ଡିଏପି କମ୍ ସେ କମ୍ ଗୋଟେ 20 କିଲୋ ସଦୃଶ ଦିଶିବ, ମାତ୍ର ସେଟା 50 କିଲୋ ଲାଗୁଛି। ଯାହାକି ଦେଖିଲା ପରେ ଜଣାପଡ଼ିଲା ସେଟା ଗୋଟେ ଲୁହା ଗୁଣ୍ଡ କାହିଁ ଗୋଟେ ଇଏରେ ମିଶ୍ରିତ ପଥର ଗୁଣ୍ଡରେ ତିଆରି ହେଇଥିବା ଜିନିଷଟା ଆମେ ଦେଖିପାରିଲୁ। ତେଣୁ ଆମେ ଅଭିଯୋଗ କଲୁ, ଗାଁବାସୀ ସରପଞ୍ଚକୁ ମଧ୍ୟ ଜଣେଇଲୁ ଏବଂ ମିଡ଼ିଆ ଜରିଆରେ ମଧ୍ୟ ଏଇଟା ଜଣାଇବା ପାଇଁ ଇଚ୍ଛା କଲୁ ଯେ ଆମେ ଗାଁବାସୀ ସମସ୍ତଙ୍କୁ ସେ ଲୋକଟା ଏ ପ୍ରକାର କଳା ବଜାରର ବ୍ୟବସାୟ କରିକିରି ସବୁ ଚାଷୀ ଭାଇମାନଙ୍କର ପେଟରେ ଲାତ ମାରିଥିବା କଥା ଆପଣମାନେ ଦେଖୁଛନ୍ତି ଏବଂ ଏହା ବହୁତ ମାନେ ସମସ୍ୟାର ସାମ୍ନା କରିବାକୁ ପଡ଼ିଲା ଆମମାନଙ୍କୁ। ଏବେ ଆଗକୁ କି ପ୍ରକାର ଭାବରେ ଏସବୁର କ୍ଷତିପୂରଣ ହେବ, କି ପ୍ରକାର ଭାବରେ ଏହାର ଭରପାଇ ହେଇପାରିବ, ସବୁ ଚାଷୀ ଏଇଟା ଆମେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛୁ। ତ ଏ ପ୍ରକାର ଚିନ୍ତାରୁ ଆମେ କି ପ୍ରକାର ଭାବରେ ମୁକ୍ତ ହେବୁ, ତାହା ଭାବିକିରି ଆପଣମାନଙ୍କୁ ଜଣେଇଲୁ। ତତ୍ସଙ୍ଗେ ସଙ୍ଗେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ମଧ୍ୟ ଯେ ଏ ଲୋକ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର ଯେତିକି କ୍ଷତି ହେଇଛି ତାର କ୍ଷତିପୂରଣଟା ଭରପାଇ କରାଯାଉ ବୋଲି ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ।
ମୋ ନାଁ ମଧୁ ଗୌଡ଼, ଗ୍ରାମ କପେନା। ଆମ ଗାଁରେ ନକଲି ଚାଷ, ନକଲି ଡିଏପି ସାର ବିକ୍ରି ହେଉଛି। ଅନେକ ଚାଷୀ ନକଲି ସାର ପ୍ରୟୋଗ କରି ଜମିରେ ଚାଷ ଖରାପ ହେଇଯାଇଛି। ଆଜିକୁ ମାସେ ହେଲା ଚାଷ ସାର ପକେଇକି ଗଛ ନା ବଢ଼ୁଛି ନା ଫଳୁଛି, ସବୁ ମାନେ ଯେମିତିକି ସେମିତି ରହିଯାଏ, ଯେମିତି ଲଗାଇ ସେମିତି। ମକା ବି ଧାନ ବି କମ୍ ସେ କମ୍ 100 ଏକର ପାଖାପାଖି 40-50 ଜଣ ଚାଷୀ ଆମ କପେନା ଗାଁର ସମସ୍ତଙ୍କର ଚାଷ ନଷ୍ଟ ହେଇଯାଇଛି। ତେଣୁକରି ଆମେ ମିଡ଼ିଆ ବନ୍ଧୁମାନଙ୍କୁ ତାର ଖବର ପ୍ରସାରଣ କରୁଛୁ ଯେ ଆମ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ବା ଆମ ଉମରକୋଟ ବ୍ଲକରେ ସବୁ ନକଲି ସାର ବିକ୍ରି ହେଉଛି। ଏଇଟା ପାଇଁ ସେ ବିକୁଥିବା ଯେ ବ୍ୟକ୍ତି, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ ଏବଂ ଚାଷୀମାନଙ୍କୁ ଯେତିକି କ୍ଷତିପୂରଣ ହେଇଛି ତାହା ଭରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।